ଭଦ୍ରକ ଜିଲ୍ଲାରେ ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଗତକାଲି ଜିଲ୍ଲାର ଦାୟିତ୍ୱ ଗ୍ରହଣ କରିବା ପରେ ସନ୍ଧ୍ୟାରେ ଆରଡ଼ି ପୀଠକୁ ଆସିଥିଲେ। ପ୍ରଥମେ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ପୀଠରେ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ମନ୍ଦିରର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ପୀତାମ୍ବର ସାମଲ, ଅତିରିକ୍ତ ଜିଲ୍ଲାପାଳ ମଧୁସୂଦନ ଦାସ, ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର, ବିଡିଓ ଜ୍ୟୋତି ବିକାଶ ଦାସ ପ୍ରମୁଖ ମନ୍ଦିର ବାହାର ବେଢ଼ାକୁ ଯାଇ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏଥିସହ ଜିଲ୍ଲାପାଳ ଶ୍ରୀ ମାଝୀ ସେବାୟତମାନଙ୍କ ସହ ମନ୍ଦିରର ନୀତିକାନ୍ତି ସମ୍ପର୍କରେ ଆଲୋଚନା କରିଥିଲେ।
ଥିଲେ ତ ଯାହା କିଛି ଅର୍ଥ ବରାଦ ହେଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯାହା କାମ ହେଉଛି, ତେବେ ଏବେ 8-10 ଦିନ ହେବ କାମ ଆରମ୍ଭ ହେଇଛି ଏବଂ ବହୁତ ଫାଷ୍ଟ ବି କାମ ଚାଲିଛି। ତେଣୁ ଆମେ ଚେଷ୍ଟା କରିବୁ କେମିତି ଯଥାଶୀଘ୍ର ଏ କାର୍ଯ୍ୟକ୍ରମ ଯେତିକି ଅଛି, ଯେତିକି ଫଣ୍ଡ ଆଲଟ ହେଇଛି, ଯେତିକି କ୍ୱିକେଷ୍ଟ ଟାଇମ୍ରେ ସେଟା ସରିପାରିବ ଏବଂ ଠିକ୍ ହିସାବରେ କାମ ହୋଇପାରିବ, ସେଟା ଆମେ ଦେଖିବୁ। ଆଗାମୀ ଯାହା ଯାହା ଆଉ କିଛି କିଛି ଆବଶ୍ୟକତା ଅଛି, ସେ ବିଷୟରେ ମଧ୍ୟ ଆମେ କ'ଣ କରାଯାଇପାରିବ ସେ ବିଷୟରେ ପଦକ୍ଷେପ।